थोड़ा दिखा दो, दिखा दो।
कभी अलविदा ना कहना।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ 10ଟାରେ ବାବାଙ୍କୁ ଅଫିସ୍ ଛାଡ଼ିବାକୁ ବାହାରିଲି। ଇଏ ହେଉଛି ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁଠାରେ ବାବା କାର୍ଯ୍ୟ କରନ୍ତି। ଦୀର୍ଘ 2 ମାସ ପରେ ଦିଦି ଘରକୁ ଆସୁଛନ୍ତି, ତେଣୁ ମୁଁ ପ୍ରଥମେ ବାବାଙ୍କୁ ଅଫିସରେ ଛାଡ଼ି ଦିଦିଙ୍କ ଘରକୁ ଗଲି ଦିଦିଙ୍କୁ ଆଣିବା ପାଇଁ।
ଇଏ ଶିବଶିଲି, ଇଏ ହେଲେ ତାଙ୍କ ବୋଉ।
ଦିଦି ଆସିବା ପରେ ବୋଉ ଏବଂ ଦିଦି ମିଶି ବନାଉଛନ୍ତି ଛତୁ ତରକାରୀ। ଇଏ ହେଉଛି ଛତୁ ତରକାରୀର ପୂର୍ବ ପ୍ରସ୍ତୁତି। କଡ଼େଇରେ ତେଲ ଗରମ ହେବା ପରେ ସେଥିରେ ଆମେ ଦେଇଛୁ ଅଳ୍ପ କଟା ପିଆଜ। ଏପଟେ ବୋଉ ସବୁ ପ୍ରକାର ମସଲା ବଟା ସହିତ ଟମାଟୋକୁ ମଧ୍ୟ ବାଟି ରଖିସାରିଛନ୍ତି।
ଆଉ ସେଇଟା ଆରଟା
ମସଲା, ଜିରା, ଧନିଆ, ଅଦା, ରସୁଣ, ଲଙ୍କା, ପିଆଜ।
ଏପଟେ ପାଳ ଛତୁକୁ ଭଲ ଭାବେ ସଫା କରି ହଳଦୀ ପାଣିରେ ଗୋଳେଇ ରଖାଯାଇଅଛି ଏବଂ କିଛି ସମୟ ପରେ ସେଥିରୁ ବାହାର କରି ଅନ୍ୟ ଏକ ପାତ୍ରରେ ରଖାଯାଇଛି। ଦେଖିପାରୁଥିବେ, ଛତୁ ଆମ ଭଲ ଭାବେ ସଫା ହୋଇସାରିଛି। ପିଆଜ ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ଦିଆଗଲା ଶିଳବଟା ବିଭିନ୍ନ ପ୍ରକାରର ମସଲାକୁ।
ଗ୍ରୀନ୍ ଲାଗୁଛି ଏଇଟା।
ମସଲା ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ଦିଆଗଲା ଟମାଟୋ ପ୍ୟୁରି, ଅର୍ଥାତ୍ ଟମାଟୋର ପେଷ୍ଟ, ଏବଂ ସେଥିରେ ପର୍ଯ୍ୟାୟକ୍ରମେ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ପକାଗଲା। କହି ରଖେ, କଞ୍ଚା ଲଙ୍କା ମସଲା ସହିତ ଶିଳରେ ଆଗରୁ ବଟା ସରିଛି। ସମସ୍ତ ମସଲା ସିଝିଗଲା ପରେ ସେଥିରେ ପଡ଼ିଲା ଆଗରୁ ଭଲ ଭାବେ ସଫା କରି ହଳଦୀରେ ଭିଜେଇ ରଖିଥିବା ପାଳ ଛତୁକୁ।
ତାୱାଟା ଟିକେ ଛୋଟ ହେଇଗଲା। ପାଣି ବାହାରିବ।
ନଇଁ ଯିବନି ଏଇଟା ଛୋଟଟେ।
ପରେ ପରେ ସେଥିରେ ଦିଆଯାଇଥିଲା ପାଣି ଏବଂ କିଛି ସମୟ ଛତୁକୁ ସିଝିବା ପାଇଁ ଛଡ଼ାଯାଇଥିଲା। ଏଇ ଦେଖନ୍ତୁ, ଛତୁ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଯାହାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ, ପ୍ରଥମେ ତାଙ୍କ ପାଇଁ ଖାଇବା ବଢ଼ାଯାଇଥିଲା। ଆଜି ଖାଇବାରେ ଥିଲା ଅରୁଆ ଅନ୍ନ, ହରଡ଼ ଡାଲି, ରାଗ ଚଣା, କଞ୍ଚା କଦଳୀ, ପୋଟଳ ଏବଂ ଆଳୁର ଭଜା, ତା ସହ ପାଳ ଛତୁ ତରକାରୀ ଏବଂ ଆଚାର।
ହେଇଛି।
ତାପରେ ମୁଁ ଭଣଜା ରାଜାକୁ ତାଙ୍କ ସ୍କୁଲରୁ ନେଇ ଆସିଲି, ତତ୍ସହିତ ବାବାଙ୍କୁ ମଧ୍ୟ, ଏବଂ ସାଙ୍ଗରେ ନେଇ ଆସିଥିଲି କିଛି ମିଠା ଏବଂ କିଛି ନମକିନ୍କୁ। ଖାଇବାରେ ଆଜି ଆଣିଥିଲି choco lava cake, red velvet cake, butterscotch cake, ତା ସହ ଭେଜ୍ କଟଲେଟ୍ ଏବଂ ଭେଜ୍ ସ୍ପ୍ରିଙ୍ଗ ରୋଲ୍କୁ, ତା ସହ ଥିଲା ରସମାଧୁରୀ, ସେଉ ଏବଂ ଗାଣ୍ଠିଆ। ସେ ହିଁ ପରିବାର ଯେଉଁଠି ସମସ୍ତେ ଏକାଠି ବସି ବାଣ୍ଟି କୁଣ୍ଟି ମିଶି ଖାଆନ୍ତି। ଆଜି ସବୁଠୁ ଖୁସି ଥିଲା ଭଣଜା ରାଜା, କାରଣ ତା'ର ମନପସନ୍ଦର ପେଷ୍ଟ୍ରି ଏବଂ ସ୍ପ୍ରିଙ୍ଗ ରୋଲ୍ ମୁଁ ଆଣିଥିଲି। ତାପରେ ମୁଁ କରିଥିଲି ଆଜିର ଲଞ୍ଚ: ଭାତ, ଡାଲି, କାଙ୍କଡ଼ କଞ୍ଚା କଦଳୀ ଆଳୁ ଭଜା ଏବଂ ଶେଷରେ ସୁସ୍ୱାଦୁ ପାଳ ଛତୁର ତରକାରୀ। ସନ୍ଧ୍ୟାରେ ଆଜି ଘରେ ବନିଥିଲା ଅଟା ନୁଡ଼ଲ୍ସ।
ଏଇଟା ବାହାର କରିଦେଲୁନି।
ହାଫ୍ କିଲୋ ଅଟାରୁ ଅଧା, ମାନେ 250 ଗ୍ରାମ ନୁଡ଼ୁଲକୁ ଆଜି ଆମେ ବନାଉଥିଲୁ। ଲମ୍ବା ନୁଡ଼ଲ୍ସକୁ ଆମେ ଛୋଟ ଖଣ୍ଡ କରି ଗରମ ପାଣିରେ ପକାଇଲୁ ଏବଂ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଲୁ।
ଦେଖିବା। ଆଜି ଏଇଟା କେମିତି ପ୍ଲାନ୍ କଲେ?
ଏ କରିଦେବା, ଗୋଟେ ଅଛି, କରିଦେବା, ଖାଇଦେବା, ସମସ୍ତେ ଖାଇଦେବା।
କି ତୁ ଆଇଡ଼ିଆ କାହାର ଥିଲା?
କାର ଆଇଡ଼ିଆ କାର ନା ମାମି।
ନୁଡ଼ୁଲ୍ସ ବର୍ତ୍ତମାନ ହୋଇ ଆସିଲାଣି, ତେଣୁ ତାକୁ ଆମେ ଗରମ ପାଣିରୁ ବାହାର କରୁଛୁ। ତାପରେ କିଛି ସମୟ ନୁଡ଼ୁଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲୁ। ତାପରେ ସେଥିରେ ଅଳ୍ପ ପରିମାଣର ତେଲ ଦେଲୁ। ତାପରେ ଆମେ ସେଥିରେ ମ୍ୟାଗି ମସଲା ପକାଇଲୁ। ନୁଡ଼ୁଲ ପାଇଁ ଆମେ ରେଡ଼ି କରି ରଖିଛୁ କଟା ପିଆଜ, କଟା କଞ୍ଚା ଲଙ୍କା, ଗ୍ରେଟେଡ଼ ଗାଜର ଏବଂ କଟା ଟମାଟୋ। ତାପରେ ଶେଷରେ ରହିଛି କଟା ପତ୍ରକୋବି।
ଏବେ ପପି ପରିବା ଯାକ ପକେଇଦେବା। ଗାଜର, and cabbage. Beans ନାହିଁ, ଭଲ ଲାଗିଥାନ୍ତା ବିନ୍ସ ପକେଇଥାନ୍ତା। ଦେଖନ୍ତୁ।
ଆଉ ଥରେ ଏଥର ପୁରା ପରିବା ଆସିବ, ପୁରା ଆଉ ଥରେ ଚାଉମିନ କରିବା, ସବୁ ପରିବା ପକେଇକି।
ପ୍ରସ୍ତୁତ ହୋଇସାରିଛି ଆମ ନୁଡ଼ୁଲ। ଦେଖା ଯେତେ ଭଲ ଯାଉଛି, ସ୍ୱାଦରେ ମଧ୍ୟ ସେତିକି ବଢ଼ିଆ ଥିଲା। ନିଶ୍ଚୟ ଟ୍ରାଏ କରନ୍ତୁ।
ले ओ भाई, एक, दो, तीन, उधर थोड़ा दिखा दो, दिखा दो, अरे भाई, दिखा दो।
ରାଜାକୁ ଗେମ୍ ଖେଳିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଯେବେ ବି ସେ ଆମ ଘରକୁ ଆସେ, ମୋ ସିଷ୍ଟମରୁ ଗେମ୍ ଖେଳେ। ଆଜି ସେ ଖେଳୁଛି WWE 2K19।
ମାନେ ବୟସ ଯେତେ ବଢୁଛି, ଆମେ ଭାବିବା
अभी ଆମେ ଏବେ ଘରୁ ଯାଉଛୁ।
କୋଉଠିକି?
ସୁଭାଷ ନଗର।
ୟା ଟିକେ ଝଲକ।
कभी अलविदा ना कहना।
ଆଉ ଭାଇ बोलना मम्मी।
देख लीजिए इसको।
हेलो, मैं क्या हूँ आपका?
ଭାଞ୍ଜା।
ଶେଷରେ ଦିଦିଙ୍କ ଘରେ ମୁଁ ଦିଦି ଓ ରାଜାଙ୍କୁ ନେଇ ପହଞ୍ଚିଲି।